ଆନନ୍ଦ ଭରା ଯେଉଁ ସ୍ୱାଗତ ସଙ୍ଗୀତ ବା ସ୍ୱାଗତ ନୃତ୍ୟ ତଥା ୱେଲକମିଂ ରିସେପସନ୍, ଯାହା ଏ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜନ କରାଯାଇଛି, ସେଥିପାଇଁ ନିଶ୍ଚିତ ଭାବେ ପ୍ରତ୍ୟେକ କାର୍ଯ୍ୟକ୍ରମ ଏବଂ ସମସ୍ତ ଆୟୋଜନ ପଛରେ ଥିବା entire team of Musa Malik High School ବାଲିଗୋରଡ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ତଥା କଂଗ୍ରାଚୁଲେସନ୍ସ ଜଣେଇବି। ଏଇଟା ଗୋଟିଏ ଟିମ୍ ଏଫର୍ଟ ଏବଂ ମୁଁ ମନେ କରେ ଯେତେବେଳେ ଚିଫ୍ ଗେଷ୍ଟ ହେଇକି କୌଣସି କାର୍ଯ୍ୟକ୍ରମକୁ ଯାଏ ବା ସାଧାରଣତଃ ଭାବେ ଏଣ୍ଡରେ ସ୍ପିଚ୍ ଦେବା ପାଇଁ ପଡ଼େ, କଣ୍ଟେଣ୍ଟ ସରିଯାଇଥାଏ। ଯେତେ ଜଣ ସ୍ପିକର ତା ପୂର୍ବରୁ ରହିଥାନ୍ତି, ସେ ସବୁ କିଛି ପଏଣ୍ଟକୁ ଛୁଇଁ ନେଇଥାନ୍ତି। ହେଲେ ବି all is well that ends well, ସେଇ ଆଶାରେ ସର୍ବଶେଷରେ ଯିଏ କହିଥାନ୍ତି ତାଙ୍କ ପାଇଁ ଗୋଟେ ବଡ଼ ବିଡ଼ମ୍ବନା କି ମୁଁ ପିଲାମାନଙ୍କ ପାଖରେ ଗୋଟେ ଭଲ ଏବଂ ଖୁବ୍ ସୁନ୍ଦର ସନ୍ଦେଶ ମଧ୍ୟ ପହଞ୍ଚେଇବି। ସର୍ବପ୍ରଥମେ ଆଜି ଜାନୁଆରୀ 24 ତଥା ଜାତୀୟ ବାଳିକା ଦିବସ ଭାବେ ଯାହାକୁ ଆମେ ଗ୍ରହଣ କରିଛେ, ତେଣୁ ସେଇ ସନ୍ଦର୍ଭରେ ସମସ୍ତ ବାଳିକା ତଥା ମହିଳାମାନଙ୍କୁ ଆଜିର ଦିବସରେ ମୋର ଭକ୍ତିପୂତ ସମ୍ମାନ। ଆଶା କରିବି ଆମର ଯେଉଁ ପାଟ୍ରିଆର୍କାଲ ସୋସାଇଟି ଅଛି ବା ପୈତୃକତା ମନୋଭାବ ଅଛି, ସେଇ ମନୋଭାବର ପରିବର୍ତ୍ତନ ପାଇଁ ଯେଉଁ ଜାତୀୟ ବାଳିକା ଦିବସ ବା National Girl Child Day celebrate କରାଯାଉଛି, ବିଭିନ୍ନ ଇଭେଣ୍ଟରେ ମଧ୍ୟ ମୁଁ କହିଛି ଏବଂ ଆଉ ଥରେ ଏ ଜିନିଷକୁ ଦୋହରାଇବା ପାଇଁ ଚାହେଁ କି ଏଇଟା ଆମର ମାନସିକତାର ପରିବର୍ତ୍ତନର ଆବଶ୍ୟକ। ଏ ଦିନ ଆମେ ପାଳନ କରୁଥିବାର ପ୍ରକୃତ ତାତ୍ପର୍ଯ୍ୟ ସେଇଦିନ ସମ୍ଭାବନା ବା ସେଇଦିନ ସମ୍ଭାବିତ ହେବ ଯେଉଁଦିନ ଆମେ ପୁରୁଷମାନଙ୍କ ଭିତରେ ମହିଳାଙ୍କ ପ୍ରତି ସେଇ ସମ୍ମାନ ଏବଂ ସେଇ ସମାନତାର ଭାବ ସୃଷ୍ଟି କରିପାରିବା। ସେଇ ଉଦ୍ଦେଶ୍ୟରେ ଏଇ ଦିନଟିକୁ ପାଳନ କରାଯାଏ। ତେଣୁ ପ୍ରତ୍ୟେକ ପୁରୁଷମାନଙ୍କ ପାଖରେ ମୋର ଅନୁରୋଧ ତଥା ବିନମ୍ର ପ୍ରାର୍ଥନା ମଧ୍ୟ ରହିବ କି ଆମର ସାମାଜିକ ରୀତିନୀତି ସହିତ ଆମର ସାମାଜିକ ବିକାଶ ତଥା ଗୋଟେ ସୁସମାଜ ଗଠନର ମୂଳ ଦାୟିତ୍ୱ ସବୁବେଳେ ଉଭୟ ନାରୀ ଏବଂ ପୁରୁଷଙ୍କ ହାତରେ ରହିଥାଏ। ତେଣୁ ନିଶ୍ଚିତ ଭାବେ ସେ ସମ୍ମାନକୁ ସମସ୍ତେ ବଜାୟ ରଖିବେ। ଏ ସମାଜ ଉଭୟଙ୍କୁ ନେଇ ଗଠିତ, ତେଣୁ ଉଭୟଙ୍କର ସମାନତା ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ସେ ଜିନିଷକୁ ନିଶ୍ଚିତ ଭାବେ ନିଜ ମନ ଭିତରେ ସମାହିତ କରିବେ ସମସ୍ତ ପୁରୁଷମାନେ। ଜାତୀୟ ଭୋଟର ଦିବସ, ତେଣୁ ସେଇ ଉପଲକ୍ଷେ ସମସ୍ତ ଭୋଟରମାନଙ୍କୁ ବା ଉଡ୍ ବି ଭୋଟରମାନଙ୍କୁ, ଯେଉଁମାନେ ଭୋଟର ହେବାକୁ ଯାଉଛନ୍ତି ଆମର ଆଗାମୀ ଭବିଷ୍ୟତ, ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା। ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଛେ ଏବଂ ସେ ଫ୍ରିଡ଼ମକୁ ବା ସେ ସ୍ୱାଧୀନତାକୁ ଆମେ ଏନ୍ଜୟ କରୁଛେ। ସେଥିପ୍ରତି ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଆମକୁ ନିଜର କୃତଜ୍ଞତା ଜ୍ଞାପନ କରିବା ପାଇଁ ନିଶ୍ଚିତ ଭାବେ ପଡ଼ିବ ଏବଂ ତାର ଗୁରୁ ଦାୟିତ୍ୱ ମଧ୍ୟ ଆମେ ନିଶ୍ଚିତ ଭାବେ ବହନ କରିବା। ସେ ଶପଥର ସହିତ ଏ ଜାତୀୟ ଭୋଟର ଦିବସକୁ ଆମେ ପାଳନ କରି ଆସୁଛେ। ସେଥିପ୍ରତି ମଧ୍ୟ ନିଶ୍ଚିତ ଭାବେ ସମସ୍ତେ ନିଜର ଭୋଟର ହେବାର ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇବେ, ଏହି ଆଶା ମୁଁ ମଧ୍ୟ ରଖିବି। ଏଇ ଦୁଇଟି ମେସେଜ ବ୍ୟତୀତ ମୋର ପିଲାମାନଙ୍କ ପାଇଁ ଦୁଇଟି ସ୍ନେହାଶୀର୍ବାଦ ରହିବ। ବିଭିନ୍ନ ବକ୍ତାମାନେ ବା ଅତିଥିମାନେ ୟା ପୂର୍ବରୁ ତୁମମାନଙ୍କୁ ନିଶ୍ଚିତ ଭାବେ ଜୀବନରେ ବଡ଼ ମଣିଷ ଏବଂ ଭଲ ମଣିଷ ହେବା ପାଇଁ ତଥା କିଛି ଭଲ କରି ଦେଖାଇବା ପାଇଁ ଉତ୍ସାହ ପ୍ରଦାନ କରିଗଲେ। ମୁଁ ସେଠି ଦୁଇ ପଦ ଆଉ ଯୋଡ଼ିବା ପାଇଁ ଚାହିଁବି। ଖୁବ୍ ସୁନ୍ଦର ଭାବେ ଏ ବାର୍ଷିକ ଉତ୍ସବର ନାମକରଣ ଯେଉଁ ସମ୍ଭାବନା ରଖାଯାଇଛି, ସେ ଉଦ୍ଦେଶ୍ୟରେ ମୁଁ ଦୁଇ ପଦ ଯୋଡ଼ୁଛି। ଭାରି ସୁନ୍ଦର ଲାଗିଲା ଶୁଣି। ସମ୍ଭାବନା ଯେତେବେଳେ ସୃଷ୍ଟି କରିବାକୁ ହୁଏ, ଯାହାକୁ ଆମେ ସାଧାରଣତଃ କୁହେ ପସିବିଲିଟି, ଏବଂ ସେଇ ସମ୍ଭାବନାର ସୃଷ୍ଟି ନିଜର ଚିନ୍ତନରେ ଥାଏ, ନିଜର ଭାବନାରେ ଥାଏ। ଯଦି କୌଣସି ଜିନିଷକୁ ଆମେ ସମ୍ଭାବନାରେ ପରିଣତ କରିବା ପାଇଁ ଦୃଢ଼ ସଂକଳ୍ପ ନେବା, ତାର ପ୍ରଚ୍ଛଦ ପଟରେ ବା ପୂର୍ବ ପଦରେ ଆମେ ସ୍ୱପ୍ନ ଦେଖିବା, ଯେଉଁ ସ୍ୱପ୍ନ ବିଷୟରେ ଆଜି ମୁଖ୍ୟ ବକ୍ତା ମହୋଦୟ ଆପଣମାନଙ୍କୁ କହିଲେ। ସ୍ୱପ୍ନ ଦେଖିବା ଏବଂ ବଡ଼ ସ୍ୱପ୍ନ ଦେଖିବା, because in English they say low aim is a crime. ଯିଏ ଛୋଟ ସ୍ୱପ୍ନ ଦେଖେ ସେ ଅଲରେଡ଼ି ଗୋଟିଏ କ୍ରାଇମ୍ କରିସାରିଛି। ଆମ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣ ତଥା ପ୍ରତିଭାକୁ ଚିହ୍ନିବାକୁ ହେଲେ ଆମକୁ ସ୍ୱପ୍ନ ଦେଖିବାକୁ ପଡ଼ିବ, ଯାହାକୁ ସମ୍ଭାବନାରେ ପରିଣତ କରିବା ପାଇଁ ପଡ଼ିବ। ଏବଂ ସେଇ ସମ୍ଭାବନା ପାଇଁ ଆମ ପାଖରେ ବିଭିନ୍ନ ସୁଯୋଗ ସୃଷ୍ଟି କରିବାର ମାଧ୍ୟମ ହେଉଛି ଆମର ଶିକ୍ଷା ବ୍ୟବସ୍ଥା, ଏବଂ ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାଟଫର୍ମ, ଯାହା ଆମେ ବିଦ୍ୟାଳୟ ଭାବେ ଅତି କମନଲି ଜାଣେ ବା ଅତି ସାଧାରଣ ଭାବେ ଜାଣେ। ବିଦ୍ୟାଳୟ ଯାଉଛେ ଶିକ୍ଷା ଲାଭ କରିବା ପାଇଁ, ଏବଂ ସେ ଶିକ୍ଷାର ମୂଳଦୁଆ ହେଉଛି ଆମର ସୁଯୋଗ, chance to proceed, chance to grow. ଯେତେବେଳେ ନିଜକୁ ଆଗକୁ ବଢ଼େଇବାର ସୁଯୋଗ ଆମେ ଖୋଜୁଛେ, ଆମକୁ ଗୋଟିଏ ମଞ୍ଚ ଦରକାର। ଆଜି ଯେମିତି ଏ ମଞ୍ଚ ସୃଷ୍ଟି ହେଇଛି, ସେ ମଞ୍ଚ ପାଇଁ ବିଭିନ୍ନ ଛାତ୍ରଛାତ୍ରୀମାନେ ଛୋଟଠାରୁ ବଡ଼ ଯାଏଁ ସମସ୍ତେ ନିଜକୁ ପ୍ରସ୍ତୁତ କରି ଆସିଛନ୍ତି କି ମୁଁ ଆଜି ଗୋଟିଏ କୌଣସି ପ୍ରକାର ପ୍ରଦର୍ଶନ ଦେବି ଏବଂ ସେ ପ୍ରଦର୍ଶନର ମାର୍କ ମଧ୍ୟ ପାଇବି, ପ୍ରଶଂସା ମଧ୍ୟ ପାଇବି। ଏ ମାର୍କ ଏକ୍ଜାମିନେସନରେ ଲେଖିବା ମାର୍କ ଠାରୁ ବହୁତ ଗୁଣରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ମାର୍କଟିକୁ ଦେଖିକି ନିଶ୍ଚିତ ଭାବେ ପିତାମାତା ଯେତିକି ଖୁସି ହେବେ, ଏଇଠି ପାଉଥିବା ସେ ମାର୍କଟି ତାଠୁ ବହୁତ ଅଧିକ ଗୁଣରେ ପ୍ରଶଂସନୀୟ ଏବଂ ଧନ୍ୟବାଦପୂର୍ଣ୍ଣ। ସୀମିତ କରି ଚାରିକାନ୍ଥ ଭିତରେ ବା ବହିର ସେ ଚାରିଫର୍ଦ୍ଦ ଭିତରେ ବାନ୍ଧି ରଖିଲେ ଆମର ପୁରା ପୂର୍ଣ୍ଣ ମଣିଷତ୍ୱ ତିଆରି ହେଇପାରିବ ନାହିଁ। ତେଣୁ ନିଜକୁ ଜଣେ ଭଲ ମଣିଷ ଏବଂ ବଡ଼ ମଣିଷ ଗଢ଼ି ତୋଳିବା ପାଇଁ ଆମକୁ ସମାଜରେ ମିଶିବା ପାଇଁ ପଡ଼ିବ, ସମସ୍ତ ଲୋକଙ୍କ ସହିତ ମିଶିକି କାମ କରିବା ପାଇଁ ପଡ଼ିବ ଏବଂ ଏକଜୁଟ ହେବାର ମନୋଭାବ ମଧ୍ୟ ନେବା ପାଇଁ ପଡ଼ିବ। ଏବଂ ସେ ଏକଜୁଟ ହେବାର ମନୋଭାବ ସବୁବେଳେ ଗୋଟିଏ ଭଲ ଉଦ୍ଦେଶ୍ୟରେ ହେଇଥିବା ଦରକାର। When you unite, unite for a good cause. ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ବା ବିଭିନ୍ନ ପରିସ୍ଥିତିରେ ଆମେ ସାମାଜିକ ରୀତିନୀତିକୁ ନେଇ ବା ସାମାଜିକ ପରିସ୍ଥିତିକୁ ନେଇ ଅନେକ ସମୟରେ ଲୋକମାନଙ୍କୁ ଏକାଗ୍ରତା ହେବାରେ ଦେଖିଛେ, ଆନ୍ଦୋଳନ କରିବାରେ ଦେଖିଛେ। ବଟ୍ ରିମେମ୍ବର, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖରେ ଗୋଟିଏ ନିଜର ମାନସ ମନ୍ଥନ ଅଛି, ନିଜର ଗୋଟେ ଚିନ୍ତନ ଶକ୍ତି ଅଛି। ତେଣୁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ଜଣେ ମଣିଷ ହେବା ଦ୍ୱାରା ଆମ ପାଖରେ ସେଇ ଯେଉଁ ଚିନ୍ତନ ଶକ୍ତି ଅଛି, ସେ ଯେଉଁ ଠିକ୍ ଏବଂ ଭୁଲର ବିଚାର କରିବାର ଶକ୍ତି ଅଛି, ତାକୁ କେବେ ହରାଇବା ନାହିଁ। କାରଣ ସେ ହିଁ ଆମକୁ ଠିକ୍ ରାସ୍ତା ଦେଖେଇବାରେ ସବୁବେଳେ ସାହାଯ୍ୟ କରିବ। ଯେତେବେଳେ ଆମେ କୌଣସି ପ୍ରକାର ନିଷ୍ପତ୍ତି ନେଉଛେ, ସେ ନିଷ୍ପତ୍ତିଟି ଠିକ୍ ବା ଭୁଲ ନିଶ୍ଚିତ ଭାବେ ନିଜର ହୃଦୟକୁ ପଚାରିବ ଏବଂ ସେ ତୁମକୁ ଗୋଟେ ଭଲ ଉତ୍ତର ଦେବ। ଏବଂ ତା ପାଇଁ ସେଇ ପ୍ରତ୍ୟେକ ଡିସିସନ୍ ପାଇଁ ବା ନିଷ୍ପତ୍ତି ପାଇଁ ନିଶ୍ଚିତ ଭାବେ ତୁମକୁ ସେ ଦୂରଦୃଷ୍ଟି ଦରକାର ଏବଂ ସେ ଦୂରଦୃଷ୍ଟି ଏଇ ମଞ୍ଚ ହିଁ ତୁମକୁ ଦେଇପାରିବ। ତେଣୁ ପ୍ରତ୍ୟେକ ମଞ୍ଚରେ ନିଜକୁ 100%, 100% ପ୍ରସ୍ତୁତ କରି ଆସିବାର ସତ୍ସାହସ ରଖ। ସେ ହିଁ ତୁମକୁ ଗୋଟେ ନୂଆ ସମ୍ଭାବନା, ନୂଆ ଦିଗ ଆଡ଼େ ନେଇପାରିବ। ଏବଂ ସେଇ ପ୍ରସ୍ତୁତି ପାଇଁ ମୁଁ ଆଉଥରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଗୋଟିଏ ଉପଦେଶ ରଖିବି, ଜୀବନରେ କୌଣସି ବି ପରିସ୍ଥିତି ଆସୁ, ଯେତେ ବଡ଼ ସମସ୍ୟା ହେଇଥାଉ, ସମାଧାନ ରାସ୍ତା ନିଶ୍ଚିତ ଭାବେ ଖୋଲିବ।